ହୋଲିରେ ବାକି ଟଙ୍କା ମାଗି ମାଡ଼ ଖାଇଲେ ଆଦିବାସୀ ଦିନ ମଜୁରିଆ ଦମ୍ପତି। ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ସ୍ୱାମୀ ସ୍ତ୍ରୀ ଠିକାଦାରଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି। ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ସାହେବନଗର କୋଳଥପିଠା ଗାଁରେ। ଝାରସୁଗୁଡ଼ା ଜିଲ୍ଲାର ଅଜିତ କୁମାର ନାୟକ ସାହେବନଗର କୋଳଥପିଠା ଗାଁରେ 5 ବର୍ଷ ହେବ ରହି ମିସ୍ତ୍ରୀ ଭାବେ କାମ କରୁଥିଲେ। ଠିକାଦାର ବାବୁନି ଜେନାଙ୍କ ପାଖରେ କାମ ବାବଦକୁ ପ୍ରାୟ 6000 ଟଙ୍କା ବାକି ରହିଥିଲା। ଠିକାଦାରଙ୍କୁ ବାକି ଟଙ୍କା ମାଗିବାରୁ ଅଜିତ ଯାଇଥିଲେ ମାଗିବାକୁ, ହେଲେ ଟଙ୍କା ଦେବାକୁ ମନା କରିବା ସହିତ ଅଜିତକୁ ଗାଳିଗୁଲଜ କରିଥିଲେ ଠିକାଦାର। ପରେ ନିଜର କିଛି ସହଯୋଗୀଙ୍କୁ ସାଙ୍ଗରେ ନେଇ ଅଜିତ ଏବଂ ତାଙ୍କ ସ୍ତ୍ରୀଙ୍କୁ ଠିକାଦାର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଠିକାଦାରଙ୍କ ଲୋକମାନେ ମାଡ଼ ମାରିଥିବା ନେଇ ବାଲିପାଟଣା ଥାନାରେ ଅଭିଯୋଗ ହୋଇଛି।
ଆମେ ପଇସା ପାଇଁ ଟିକେ ଅସୁବିଧା। ଆଜି ଗୋଟେ ହୋଲି ପର୍ବ, ସକାଳୁ ପଇସା ମାଗିବାକୁ ଗଲୁ। ଗଲା ନୂଆ ବର୍ଷ 10 ତାରିଖ ଦିନଠୁ କାମ କରିବାରୁ ପେମେଣ୍ଟ ହୋଇନି। 4000, 3900 ଟଙ୍କା ବାକି। ପୁଣି ଏଇ ଯେଉଁ ନଗଦ କାମ କରିବାରୁ ଆମର 2000 ଟଙ୍କା ବାକିରୁ ଆମେ ପଇସା ମାଗିବାକୁ ଗଲୁ, ସେ ପଇସା ଦେଲାନି।